ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ବର୍ତ୍ତମାନ ଚାଲନ୍ତୁ ଆମେ ଗୋଟେ ନୂଆ ରେସିପି ନେଇ ଆସନ୍ତୁ। ବହୁତ ହି ଟେଷ୍ଟ, ବହୁତ ହି ହେଲ୍ଦି ହେଇଥାଏ। ତ ଆମେ ଘରେ କିଛି ନା କିଛି ନ୍ୟୁ କରିକି ଆମେ ଯେମିତି ଖରାଦିନ ଚାଲିଛି, ତ କିଛି ନା କିଛି ନ୍ୟୁ କରିକି ଆମେ ପିଇପାରିବା। ବର୍ତ୍ତମାନ ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ତା ପାଇଁ କିଛି ମୁଁ ଲିଚି ନେଇଛି, କିଛି ପୁଦିନା ନେଇଦେଇଛି, କିଛି ଗୋଟେ ଲେମ୍ବୁ ନେଇଛି ଆଉ କିଛି ସଲ୍ଟ ନେଇଛି। ଦେଖନ୍ତୁ, ଘରେ ଥିବା ସାମଗ୍ରୀରେ ଆମେ କେମିତି ବହୁତ ଟେଷ୍ଟି, ବହୁତ ହେଲ୍ଦି ରେସିପି ଗୋଟେ ବାର ଜୁସ୍ ଗୋଟେ କରିକି ଆମେ ପିଇପାରିବା। ଚାଲନ୍ତୁ ଦେଖିନେବା। ତା ପାଇଁ ଦେଖନ୍ତୁ, ମୁଁ ସାମଗ୍ରୀ ଗୁଡ଼ାକ ଆପଣମାନଙ୍କୁ ଦେଖାଇ ଦେଇଛି। ତ ପୁଣି ଆମେ କ'ଣ କରିବା? ଲିଚିର ଚୋପା ଗୁଡ଼ାକ ଛଡ଼େଇ ନେବା। ବର୍ତ୍ତମାନ ଦେଖନ୍ତୁ, ଆମେ ଲିଚିର ଚୋପା ଗୁଡ଼ାକ ଛଡ଼େଇକି ତା ମଞ୍ଜି ବାହାର କରିଦେଉଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଲିଚିର ଚୋପା ଛଡ଼େଇକି ମଞ୍ଜି ବାହାର କରିଦେଉଛନ୍ତି। ଏମିତି କରିକିରି ଆପଣ ସବୁ ଗୁଡ଼ା ମଞ୍ଜି ବାହାର କରିନେବେ। ଚୋପା ବାହାର କରିକି ତାପରେ ମଞ୍ଜି ଗୁଡ଼ା ମଧ୍ୟ ବାହାର କରିନେବେ। ମଞ୍ଜି ବାହାର କରିକିରି ଆମେ ବର୍ତ୍ତମାନ କ'ଣ କରିବା? ତାକୁ ଆଗକୁ କରିବା। ହଁ, ଯେଉଁମାନେ ଚ୍ୟାନେଲରେ ନୂଆ ଥିବେ, ଆଗରୁ ଚ୍ୟାନେଲରେ ବହୁତ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ ଅଛି, ସେଗୁଡ଼ା ନିହାତି ଦେଖନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ ଦେଇ ଦେଇଥାନ୍ତୁ, ଯେଉଁଥିପାଇଁ ଆପଣଙ୍କ ପାଖକୁ ନୂଆ ନୂଆ ନୋଟିଫିକେସନ୍ ପହଞ୍ଚି ପାରିବ। ଆଉ ଏମିତି ଟେଷ୍ଟି ଟେଷ୍ଟି, ହେଲ୍ଦି ହେଲ୍ଦି ଆଉ ଡ୍ରିଙ୍କ ଆଉ ଜୁସ୍ ରେସିପି, ବହୁତ କାରି ଆଇଟମ୍ ବହୁତ କିଛି ଅଛି। ତ ଆପଣ ଭେଜ୍, ନନଭେଜ୍ ସବୁ କିଛି ଆପଣ ପାଇପାରିବେ ଚ୍ୟାନେଲରେ। ତ ଯାଆନ୍ତୁ, ଭିଜିଟ୍ କରନ୍ତୁ ଚ୍ୟାନେଲକୁ, ତେବେ ଜାଣିପାରିବେ। ବର୍ତ୍ତମାନ ଯାହା ବି ଆମର ଅଛି, ବର୍ତ୍ତମାନ ତାକୁ କ'ଣ କରିବା? ଆମେ ସବୁଗୁଡ଼ା ଚୋପା ଗୁଡ଼ା ବାହାର କରିନେବା। ବର୍ତ୍ତମାନ ଚୋପା ବାହାର କରିକି ଆମେ ଛୋଟ ଗ୍ରାଇଣ୍ଡର ଗୋଟେ ନେଇଛନ୍ତି। ସେଇ ଗ୍ରାଇଣ୍ଡରରେ ଆମେ ବର୍ତ୍ତମାନ କ'ଣ କରିବା? ଯେତିକି ଲିଚିର ଚୋପା ବାହାର କରିନି, ସବୁ ଗୁଡ଼ାକ ଆମେ ସେଇ ଗ୍ରାଇଣ୍ଡରରେ ଦେଇଦେବା। ଗ୍ରାଇଣ୍ଡର ଜାର୍ ଦେଇକରି ବର୍ତ୍ତମାନ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ବର୍ତ୍ତମାନ ଦେଖନ୍ତୁ, ସେଥିରେ କିଛିଟା ପୁଦିନା ମଧ୍ୟ ଡେଣ୍ଠଲ ମଧ୍ୟ ସହିତ ପକାଇଦେବା। ବର୍ତ୍ତମାନ ଦେଖନ୍ତୁ, ଆମେ କିଛି ପୁଦିନା ପକାଇ ଦେଇଛନ୍ତି, କିଛି ଅଳ୍ପ ପୁଦିନା ମଧ୍ୟ ସେଥିରେ ଦେଇ ଦେଉଛନ୍ତି। ତା ସାଙ୍ଗରେ ଲେମ୍ବୁ, ଛୋଟ ଫାଳ ଗୋଟେ ଲେମ୍ବୁ ଦେଖନ୍ତୁ ମୁଁ ନେଇଛି, ସେଇଟାକୁ ଦେଇଦେବା। ଟେଷ୍ଟ ବାଲାନ୍ସ କରିବା ପାଇଁ, ବହୁତ ଜବରଦସ୍ତ ଟେଷ୍ଟ ଲାଗିବା ପାଇଁ। ତ ଆପଣମାନେ ମଧ୍ୟ ଏମିତି କରନ୍ତୁ ଆଉ ଖାଆନ୍ତୁ, କେମିତି ଲାଗୁଛି ଜଣାଇବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଗୋଟେ ଲେମ୍ବୁ ଚିପୁଡ଼ି ଦେଉଛି ଫାଳେ, ଛୋଟ ଫାଳେ ମୁଁ ଲେମ୍ବୁ ଚିପୁଡ଼ୁଛି। ବେଶୀ ଯେମିତି ଆମର ଖଟା ନୁହେଁ, ସେଥିପ୍ରତି ଟିକେ ଧ୍ୟାନ ଦେଇକରି ଆପଣ କ୍ୱାଣ୍ଟିଟି ହିସାବରେ ଆପଣ କରିପାରିବେ। ମୁଁ ସେଥିରେ ଦେଖନ୍ତୁ ଗୋଟେ ଅଳ୍ପ ଟିକେ ସଲ୍ଟ ଦେଇଛି, ବ୍ଲାକ୍ ସଲ୍ଟଟା। ତ ଆପଣ ଚାହିଁଲେ ସେଟାକୁ ହ୍ୱାଇଟ୍ କିମ୍ବା ଯେକୌଣସି ସଲ୍ଟ ମଧ୍ୟ ନେଇପାରିବେ। ସେଥିରେ ବେସିକାଲି ବ୍ଲାକ୍ ସଲ୍ଟଟା ଦେଲେ ବେଶୀ ଟେଷ୍ଟ ଲାଗିଥାଏ। ତ ବର୍ତ୍ତମାନ ଦେଖନ୍ତୁ, ଆମେ ଗ୍ରାଇଣ୍ଡିଙ୍ଗ ଜାର୍ଟି ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରି ନେଉଛନ୍ତି। ଆପଣ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ଗ୍ରାଇଣ୍ଡିଙ୍ଗ କରିସାରିଲେ ପୁରା ପିଓର ଭାବେ ଗ୍ରାଇଣ୍ଡିଙ୍ଗ ହେଇଯିବା ଦରକାର। ବର୍ତ୍ତମାନ ଦେଖନ୍ତୁ, ଆମର ଗ୍ରାଇଣ୍ଡିଙ୍ଗ ମଧ୍ୟ ହେଇସାରିଲାଣି। ବର୍ତ୍ତମାନ ସେଥିରେ ଆମେ କ'ଣ କରିବା? ଗୋଟେ ଗ୍ଲାସ୍ ନେବା। ଗ୍ଲାସ୍ରେ ବର୍ତ୍ତମାନ ଆମେ ସେଇ ଜୁସ୍କୁ ପକାଇ ଦେଉଛନ୍ତି। ଆପଣମାନେ ଦେଖିପାରୁଥିବେ, କିଛି ଜୁସ୍କୁ ଆମେ ଦେଇଥିଲେ, ତା ସାଙ୍ଗରେ କିଛି ଆଇସ୍ କ୍ୟୁବ୍ ମଧ୍ୟ ପକାଇ ଦେଉଛନ୍ତି। ଦେଖନ୍ତୁ, କିଛି ଆଇସ୍ କ୍ୟୁବ୍ ସେଥିରେ ଦେଇ ଦେଉଛନ୍ତି। ତା ସାଙ୍ଗରେ କିଛି ଆଇସ୍ କ୍ୟୁବ୍ ଦେଇସାରିଲା ପରେ ଆମେ ସେଥିରେ କ'ଣ କରିବା? କିଛି ପାଣି ମଧ୍ୟ ରଖିଛନ୍ତି, ଥଣ୍ଡା ଥଣ୍ଡା ପାଣି। ଯେହେତୁ ଖରାଦିନ, ତ ଥଣ୍ଡା ଥଣ୍ଡା ଚିଲ୍ ପାଣି ଦେଇଦେବେ ନା, ସେଥିରେ ବହୁତ ହି ଟେଷ୍ଟି ହେଇଯିବ। ଆପଣଙ୍କ ଜୁସ୍ଟା ପିଇବାକୁ ଜବରଦସ୍ତ ଲାଗିବ। ତ ନିହାତି ଆପଣମାନେ କରନ୍ତୁ। ବର୍ତ୍ତମାନ ଚାଲନ୍ତୁ, ସେଥିରେ ଆମେ କିଛି ପାଣି ରଖିଛନ୍ତି ବା ଥଣ୍ଡା ଚିଲ୍ ପାଣି। ତ ବର୍ତ୍ତମାନ ଚିଲ୍ ପାଣି ଆମେ ସେଥିରେ କ'ଣ କରିବା? ଦେଇଦେବା। ଆବଶ୍ୟକ ଅନୁସାରେ ଆମେ ଚିଲ୍ ପାଣି ସେଥିରେ ଦେଇଦେବା। ବର୍ତ୍ତମାନ ଦେଖନ୍ତୁ, ଯେତିକି ଦରକାର ଆମେ ସେତିକି ପାଣି ମଧ୍ୟ ସେଥିରେ ଦେଇଥିଲେ। ତାକୁ ପୁରା ଭଲସେ ମିକ୍ସ କରିନେବା। ମିକ୍ସ କରିକିରି ଦେଖନ୍ତୁ, ଆମେ ତାକୁ ଭଲସେ ମିକ୍ସ କରିଦେଉଛନ୍ତି। ଯେହେତୁ ସଲ୍ଟ ଦେଇଥିଲେ, ଇଏ କରିଥିଲେ, ତ ଆପଣ ଯେତେବେଳେ ମିକ୍ସ କରିବେ ନା, ମିକ୍ସ କରିସାରିଲା ପରେ ଦେଖନ୍ତୁ, କିଛି ଆମର ଏଇ ଟାଇପ୍ର କନସିଷ୍ଟେନ୍ସି ହେଉଛି। ତ ଆପଣମାନଙ୍କର ମୋଟା କିମ୍ବା ପତଳା ଆପଣଙ୍କ ହିସାବରେ ରଖିପାରିବେ। ତ ଚାଲନ୍ତୁ, ସେଥିରେ କିଛି ଗୋଟେ ପୁଦିନା ଗୋଟେ ରଖି ବର୍ତ୍ତମାନ ଆମେ ସର୍ଭ କରିଦେବା। ବର୍ତ୍ତମାନ ଦେଖନ୍ତୁ, ଆମର ରେଡ଼ି ହେଇଗଲା। ତ ଦେଖନ୍ତୁ, କେତେ ଟେଷ୍ଟି ଆଉ କେତେ ହେଲ୍ଦି ହେଇଛି ବହୁତ ଛୋଟ ଭିଡ଼ିଓରେ। ତ ଆପଣ ନିହାତି ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବେ। ବଡ଼ ଭିଡ଼ିଓ ମଧ୍ୟ ନାହିଁ, ବହୁତ ଛୋଟ ଭିଡ଼ିଓରେ, ଡ୍ରିଙ୍କ ଜୁସ୍ର ଭିଡ଼ିଓରେ ବହୁତ ହି ଟେଷ୍ଟି ଆଉ ବହୁତ ହି ହେଲ୍ଦି ହେଇଥାଏ। ତ ସମର ସିଜନରେ କିଛି ନା କିଛି ଦେଖନ୍ତୁ, ଏଇଟା ସିଜନାଲ୍ ଫ୍ରୁଟ୍। ସମର ସିଜନରେ କିଛି ନା କିଛି ସିଜନାଲ୍ ଫ୍ରୁଟ୍ସ ଯେଉଁ ଆସୁଛି, ପ୍ରତ୍ୟେକ ଫ୍ରୁଟ୍ସକୁ ଆମେ ଖାଇବା ଦରକାର ବା ଖାଇକି ପ୍ରତ୍ୟେକ ସିଜନାଲ୍ ଫ୍ରୁଟ୍କୁ ଯେତେବେଳେ ଆମେ ଖାଇବା ନା, ତ ଆମ ବଡ଼ିକି ପ୍ରତ୍ୟେକ ପ୍ରକାର ଫ୍ରୁଟ୍ସ ଦରକାର। ତ ସିଜନାଲ୍ ଅନୁସାରେ ଯାହା ବି ଫ୍ରୁଟ୍ସ ଅଛି, ସେଟାକୁ ଆମେ ଯଦି ଖାଇବା ନା, ବହୁତ ଟେଷ୍ଟି ଆଉ ବହୁତ ହେଲ୍ଦି ହେଇଥାଏ। ତା ସାଙ୍ଗରେ ଆମର ବଡ଼ିର ରିକ୍ୱାରମେଣ୍ଟ ମଧ୍ୟ ଫୁଲଫିଲ୍ ହେଇଯାଏ। ତ ଆପଣମାନେ ନିହାତି ଯେକୌଣସି ବି ସିଜନାଲ୍ ଫ୍ରୁଟ୍ସ ଆସୁଛି, ତାକୁ ନିହାତି ଆପଣ ଖାଇବାକୁ ଚେଷ୍ଟା କରନ୍ତୁ। ତ ଆପଣ ସେମିତି ବି ଖାଇପାରିବେ, ଜୁସ୍ ଏମିତି କିଛି ଅଲଗା ଟାଇପ୍ର କରିକି ଦେଇଦେବେ ନା, ଛୋଟ ପିଲାଙ୍କୁ ସେ ପୁରା ଖୁସି ହେଇଯିବେ, ଖୁସିରେ ପୁରା ପିଇଦେବେ, ସତ କହୁଛି।
ତ ନିହାତି ଆପଣମାନେ କିଛି ଡିଫରେଣ୍ଟ କରିକିରି ଆମକୁ ମଧ୍ୟ ଖାଇବାକୁ ଇଚ୍ଛା, ତ ଆପଣମାନେ ମଧ୍ୟ ଏମିତି କରନ୍ତୁ ଆଉ କେମିତି ଲାଗୁଛି ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ବହୁତ ହି ଟେଷ୍ଟି ଆଉ ବହୁତ ହେଲ୍ଦି ହେଇଥିଲା, ରିଏଲି ବହୁତ ଟେଷ୍ଟ ଲାଗୁଥିଲା। ତ ଭିଡ଼ିଓଟି ଫୁଲ୍ ୱାଚ୍ କରି, so thank you so much, bye bye.